ବିଜୁବାବୁଙ୍କ ବୀରତ୍ୱ, ଉଦ୍ୟମ, ସାହସର ଗାଥା ବଖାଣିବାକୁ ଯାଉଛି ବିଜୁବାବୁଙ୍କ ଅତିପ୍ରିୟ ବିମାନ ଡାକୋଟା। ଆସନ୍ତା 5 ତାରିଖରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଡାକୋଟା ବିମାନର ନବକଳେବର ରୂପ ଉନ୍ମୋଚନ ହେବ। ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହାର ଅନାବରଣ କରିବା କାର୍ଯ୍ୟକ୍ରମ ରହିଛି। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଟର୍ମିନାଲ ସମ୍ମୁଖରେ ନିର୍ମିତ ପ୍ଲାଟଫର୍ମ ଉପରେ ଡାକୋଟାର ସ୍ଥାପନା କରାଯାଉଛି। ଡାକୋଟାର ମରାମତି କରାଯିବା ସହ ଏହାର ଅଂଶକୁ ପ୍ଲାଟଫର୍ମରେ ଯୋଡ଼ାଯାଉଛି। ଆସନ୍ତା 3 ତାରିଖ ସୁଦ୍ଧା କାର୍ଯ୍ୟ ସମାପ୍ତ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। 30 ମିଟର ପରିଧିରେ ନିର୍ମିତ ପ୍ଲାଟଫର୍ମରେ ସ୍ଥାପନ ହେବ ଡାକୋଟା। ଆସନ୍ତା 27 ଓ 28ରେ ବିମାନର ମୁଖ୍ୟ ଅଂଶ ଫ୍ୟୁଜଲାସ୍ ଏବଂ ଏହାର ଦୁଇଟି ଡେଣା ଖଞ୍ଜାଯିବା ନେଇ ସ୍ଥାପନା ଦାୟିତ୍ୱ ନେଇଥିବା ସଂସ୍ଥା ଏରୋସ୍ପେସ୍ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସେଣ୍ଟରର ମହାପ୍ରବନ୍ଧକ ସୂଚନା ଦେଇଛନ୍ତି।
ଏଇଟା ହେଲା ଡାକୋଟାର ବେଲି ପୋଜିସନ୍। ଏଇ ବେଲି ପୋଜିସନ୍ ଉପରେ ଜାହାଜଟା ରହିବ, ଯାହା ଯେଉଁଟାରେ ଲୋକମାନେ ବସନ୍ତି, ଜିନିଷପତ୍ର ଯାଏ ସେଇଟା। ତାପରେ ଏ ଯେଉଁ ପୋଜିସନ୍ ବାବା, ଏ ଯେଉଁ ପୋଜିସନ୍ ଦେଖୁଛନ୍ତି, ଏଇଟା ହେଲା ତାର ଦୁଇଟା ୱିଙ୍ଗ, 60 ଫୁଟ ଲମ୍ବ ଦୁଇଟା ୱିଙ୍ଗ, ଏପଟେ ରାଇଟ୍ ସାଇଡ଼୍ ଆଉ ଲେଫ୍ଟ ସାଇଡ଼୍ ଦୁଇଟା ୱିଙ୍ଗ।
ଏପଟେ 60 ଫୁଟ ଲମ୍ବର ଗୋଟେ ୱିଙ୍ଗ ଲାଗିବ, ସେପଟେ ବି ଗୋଟେ ୱିଙ୍ଗ ଲାଗିବ।
ତାପରେ ସାମ୍ନାରେ ଲାଗିବ ଦୁଇଟା ପ୍ରପେଲାର ଦୁଇଟା ନା।
ଫ୍ୟାନ୍ ଭଳି ଆମେ
ଯେଉଁଟା ଫ୍ୟାନ୍ କହନ୍ତି ସେଇଟା ପ୍ରପେଲାର। ତାପରେ ଇଞ୍ଜିନ୍ ଫିଟିଂ ହେବ। ତାପରେ ଲୋକମାନଙ୍କ ପାଇଁ ଏଇଟା ତ ଉଡ଼ି ପାରିବନି, କିନ୍ତୁ ଲୋକମାନେ ଦେଖିବା ପାଇଁ ବିଜୁ ପଟ୍ଟନାୟକଙ୍କ ସ୍ମୃତିଟାକୁ ରଖାଯାଇଛି ଏଠି। ଆଉ
ସ୍ୱର୍ଗତ ବିଜୁବାବୁଙ୍କ ଐତିହ୍ୟକୁ ନୂଆ ରୂପ ଦେବା ସହିତ ଆଗାମୀ ପିଢ଼ିଙ୍କୁ ପ୍ରେରଣା ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର 2 ମାସ ତଳେ କୋଲକାତା ବିମାନ ବନ୍ଦରରୁ ଡାକୋଟା ବିମାନକୁ ଭୁବନେଶ୍ୱର ଆଣିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚି ଡାକୋଟାକୁ ସ୍ୱାଗତ ଜଣାଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧର ସ୍ୱାକ୍ଷର ବହନ କରୁଥିବା ଡାକୋଟା ବିମାନ ଅନେକ ଗୌରବମୟ ଅଧ୍ୟାୟ ଯୋଡ଼ି ହୋଇ ରହିଛି। ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଡାକୋଟାକୁ ନୂଆ ରୂପ ଦେବା ନେଇ ଉଦ୍ୟମ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ।